ଖନ୍ତାପଡ଼ା ଥାନା ପରିସରରେ ଆରକ୍ଷୀ ଅଧିକାରିଣୀଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବାହାନଗାରେ ରେଳ ଦୁର୍ଘଟଣାକୁ ଆଜି ଏକ ବର୍ଷ ପୂରିଛି। ଗାଁଠୁ ସହର ସେଦିନର ବିଭୀଷିକାକୁ ମନେ ପକାଇ ଆତ୍ମୀୟ ସ୍ୱଜନଙ୍କୁ ଖୋଜୁଛି ପରିବାର। ଠିକ୍ ସେହିପରି ଖନ୍ତାପଡ଼ା ଥାନା ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏ ସ୍ମୃତି ସଭାରେ ବାଲେଶ୍ୱର ଆରକ୍ଷୀ ଅଧିକାରିଣୀ ସାଗରିକା ନାଥ ଯୋଗଦେଇ ସେଦିନର ଅଙ୍ଗେ ଲିଭାଇଥିବା ମୁମୂର୍ଷୁ ଅବସ୍ଥା ବିଷୟରେ ବର୍ଣ୍ଣନା କରିଥିଲେ। ସେପରି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 296 ଜଣ ଦିବଂଗତ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଥାନାର ଅଧିକାରୀମାନେ ଯୋଗଦେବା ସହିତ ଓଡିଆରଏଫ୍ ଟିମ୍ ଏବଂ ଓଡ଼ିଆ ଟିମ୍ ଏବଂ ସ୍ଥାନୀୟ ଅଞ୍ଚଳବାସୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ବାହାନଗା ରେଲ ଦୁର୍ଘଟଣାକୁ ଗୋଟେ ବର୍ଷ ପୂରିଛି। ଗୋଟେ ବର୍ଷ ହେଇଗଲା ପରେ ବି ଏମିତି ଲାଗୁଛି ଯେମିତିକି ସେଇ ଇନସିଡେଣ୍ଟଟା ଏବେ ବି ଆମର ସମସ୍ତଙ୍କର ମନରେ ଫ୍ରେଶ୍ ଅଛି। ଆଜି ଆମେ ସେଇ ଇନସିଡେଣ୍ଟ ମନେ ରଖିକି ତା'ର ୱାନ୍ ଇୟର୍ କମ୍ପ୍ଲିଟ୍ ହେଲାରେ ଯେଉଁ ଅନେକ ଲୋକମାନେ ନିଜ ପ୍ରାଣ ସେଥିରେ ହରାଇଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ମୃତି ସଭା ଏଠି ଆୟୋଜନ କରିଥିଲୁ। ଆଣ୍ଡ ଆଶା କରୁଛୁ ଆଣ୍ଡ ଭଗବାନଙ୍କୁ ପ୍ରେ କରୁଛୁ କି ଏଇଭଳିଆ ଦୁର୍ଘଟଣା ଆଉ କେବେ ନ ହଉ, ଏମିତି ସର୍ଟ ଆଣ୍ଡ ଗୋଟେ ଅଘଟଣାରେ କାହାର ଜୀବନ ନ ଯାଉ। ତା ସାଙ୍ଗେ ସାଙ୍ଗେ ଯେଉଁ ଫର୍ଷ୍ଟ ରେସ୍ପଣ୍ଡର୍ସ ମାନେ ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ ଆଣ୍ଡ ନିଜର ପ୍ରେସିୟସ୍ ଟାଇମ୍ କିମ୍ବା ନିଜର ନିଜ ବିଷୟରେ ଚିନ୍ତା ନ କରିକି ଲୋକମାନଙ୍କ ଜୀବନ ରକ୍ଷା କରିଥିଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ସେମାନଙ୍କର ଯେଉଁ କୃତ୍ୟଟେ ଥିଲା ତାକୁ ମନେ ରଖି ସେମାନଙ୍କୁ ଆଗକୁ କେମିତି ଏନକରେଜ୍ କରିହେବ ଏଇଭଳିଆ କାମ କରିବା ପାଇଁ, ସେଇଥିପାଇଁ ଆମେ ଏଇଟା ଅର୍ଗାନାଇଜ୍ କରିଥିଲୁ। ଆମେ ଆଶା କରୁଛୁ କି ଯେତିକି ସବୁ ଲୋକମାନଙ୍କର ଫ୍ୟାମିଲି ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ, ସେମାନେ ଏବେ ରିକଭର୍ କରିକି ସେମାନଙ୍କର ଭଲ ସୁସ୍ଥ ଥାଆନ୍ତୁ ସେମାନେ, ତାଙ୍କର ଆଶୁ ଆୟୋଗ ଆଗକୁ ବହୁତ ଭଲ ରହୁ ଆଣ୍ଡ ଏଇଭଳିଆ ଦୁର୍ଘଟଣା ଆଉ ଆଗକୁ କେବେ ନ ହଉ।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।